ହାଇ, ହ୍ୟାଲୋ, ନମସ୍କାର। ମୁଁ 2018 ମସିହାରେ ଏକ ଇଲେକ୍ଟ୍ରିକାଲ୍ ବୋର୍ଡ଼ ରଖିଥିଲି। ତାକୁ ମୁଁ ଘର କାମ ଚାଲିଥିବାରୁ ମୁଁ ବ୍ୟବହାର କରିନଥିଲି, କିନ୍ତୁ ବିଲ୍ ହେଇଛି 3200 ଟଙ୍କା। ମୁଁ ମିଟରଟିକୁ ବ୍ୟବହାର କରିନଥିଲି। ଇଲେକ୍ଟ୍ରିକାଲ୍ ଅଫିସ୍ ଯାଇକି ଅଭିଯୋଗ କରିଥିଲି କି ମୋ ବୋର୍ଡ଼ ବିଷୟରେ ଟିକେ ଦେଖନ୍ତୁ। ଦେଖିଲା ପରେ ସେମାନେ କହିଲେ କି 3200 ଟଙ୍କା ବିଲ୍ ଅଛି। ସେଥିପାଇଁ ସେମାନେ କହିଲେ କି ରେକର୍ଡ଼ିଂ କରିକି ଆଣ, ମୁଁ ତାପରେ ତା'ର କୌଣସି ସମାଧାନ ବାହାର କରାଯିବ। ମୁଁ ରେକର୍ଡ଼ିଂ କରିକି ହ୍ୱାଟ୍ସଆପ୍ ଯୋଗେ ତାଙ୍କୁ ପଠାଇଥିଲି, କିନ୍ତୁ କୌଣସି ସମସ୍ୟାର ସମାଧାନ କରେ ନାହିଁ। ସେଥିପାଇଁ ମୁଁ ଦୁଃଖିତ। ମୁଁ କନଜ୍ୟୁମର୍ ହେବାକୁ ଚାହୁଁଅଛି। ଯଦି ଆପଣ ସହଯୋଗ କରନ୍ତେ, ମୁଁ କନଜ୍ୟୁମର୍ ହେଇପାରିବି ଏବଂ ଇଲେକ୍ଟ୍ରିକାଲ୍ ୟୁଜ୍ କରିପାରିବି। ଏବଂ ମୁଁ ମିଟରଟିକୁ ଦେଖାଉଛି ରେକର୍ଡ଼ିଂ ଆକାରରେ। ଆପଣ କମେଣ୍ଟ କରି କହିବେ କେତେ ବିଦ୍ୟୁତ ଖର୍ଚ୍ଚ ହେଇଛି ଏବଂ କେତେ ଟଙ୍କା। ଯଦି ଏଇ ଭିଡ଼ିଓକୁ ଆପଣ ଭଲ ପାଉଥାନ୍ତି ବା ଲାଇକ୍ କରୁଥାନ୍ତି, ତାହେଲେ ଲାଇକ୍ ଆଣ୍ଡ ସେୟାର କରନ୍ତୁ।